ନମସ୍କାର, ମୁଁ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ଚିପ୍ସର ରେସିପି। ତ ଚାଲନ୍ତୁ, ଆଜିର ରେସିପି ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ନିଶ୍ଚୟ ଯଦି ରେସିପି ପସନ୍ଦ ହେଇଥାଏ, ତାହେଲେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଏବେ ଡେରି ନ କରିକି ଆମେ ଆରମ୍ଭ କରିବା କଦଳୀ ଚିପ୍ସର ରେସିପି। ତ ଦେଖିପାରୁଥିବେ, ମୁଁ ଗୋଟେ କଦଳୀର ତାର ଚୋପା କାଢ଼ି ଦେଇଛି ଆଉ ଏମିତି ପାଣିରେ ମୁଁ ବୁଡ଼େଇକି ରଖିଛି। ଯଦି ଆପଣମାନେ ପାଣିରେ ନ ବୁଡ଼ାନ୍ତି, ତାହେଲେ କଳା ପଡ଼ିଯିବ କଦଳୀ। ତ ମୁଁ ପାଣିରେ ଏମିତି ଚୋପା କାଢ଼ିକି ବୁଡ଼େଇକି ରଖିଛି, ତା ଦ୍ୱାରା କଳା ପଡ଼ିବନି କଦଳୀ। ତ ଆଉ ଗୋଟେ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। କଦଳୀର ଏମିତି ଦୁଇ ସାଇଡ଼୍ ଦୁଇ ମୁଣ୍ଡକୁ ମୁଁ ଭଲ ଭାବରେ କାଟି ଦେଇଛି। ପ୍ରଥମେ ମୁଁ ପାଣିରେ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଆମେ ଏମିତି କାଟିଦେବା ଦୁଇ ସାଇଡ଼୍କୁ। ଆଉ ଯେଉଁ ଶିରା ଅଛି କଦଳୀର, ସେ ଶିରା ଜାଗାରେ ଆମେ ଚିରା ଲଗେଇବା। ତ ଦେଖିପାରୁଥିବେ, ଏମିତି ଶିରା ଜାଗାରେ ଯଦି ଆପଣମାନେ କାଟିକି ତାର ଚୋପା କାଢ଼ିବେ, ତ ଇଜିଲି ଚୋପାଟା କାଢ଼ି ହେଇଯିବ। ତ ଦେଖିପାରୁଥିବେ, ତାର ଚୋପା କାଢ଼ି ଦେଇଛି। ଆଉ ଦୁଇଟା କଦଳୀ ମୁଁ ନେଇଛି ଏଇଠି, ଆଉ ଭଲ ଭାବରେ ମୁଁ ପାଣିରେ ଏମିତି ବୁଡ଼େଇକି ରଖିଛି, ଯଦ୍ୱାରା କି କଳା ପଡ଼ିବନି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ତେଲ କଢ଼େଇ ମୁଁ ଏମିତି ଗରମ ହେବା ପାଇଁ ରଖିଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତେଲକୁ ପୁରା ବେଶୀ ବି ଗରମ କରିବେନି ହାଇ ଫ୍ଲେମ୍ରେ, ନହେଲେ କଦଳୀ ଚିପ୍ସ କଲାବେଳେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଦେଖିପାରୁଥିବେ, ମୁଁ ଏମିତି ଗୋଟେ ଚିପ୍ସ କଟର୍ ୟୁଜ୍ କରୁଛି। ମୁଁ ଆପଣମାନଙ୍କୁ ଆଜି ଛୁରୀ ସାହାଯ୍ୟରେ ବି କାଟିକି ଦେଖେଇବି ଆଉ ଚିପ୍ସ କଟରରେ ବି ମୁଁ ଆପଣମାନଙ୍କୁ ଚିପ୍ସ କରିକି ଦେଖେଇବି। ତ ଦେଖିପାରୁଥିବେ, ଏମିତି ଗୋଟେ ହାତରେ ମୁଁ ଚିପ୍ସ କଟର ଧରିଛି ଆଉ ଗୋଟେ ହାତରେ ମୁଁ କଦଳୀକୁ ଆମେ ଯେଉଁ ପାଣିରେ ବୁଡ଼େଇକି ରଖିଥିଲେ, ତ ଆମେ ପାଣିରୁ କାଢ଼ିକି ଟିକେ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛିଦେବା, କାହିଁକିନା ସେଥିରେ ପାଣି ଥିବ। ତ ତେଲ ଉପରେ ଆମେ ଏମିତି କଟର ସାହାଯ୍ୟରେ ଚିପ୍ସ କରିଲା ବେଳେ ପାଣି ଡ୍ରପ୍ସ ପଡ଼ିଲେ ତେଲ ଛିଟିକି ପାରେ। ତ ଦେଖିପାରୁଥିବେ, ଏଇଠି ତେଲଟା ପୁରା ହାଲକା ଗରମ ଅଛି ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି ଫ୍ଲେମ୍କୁ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ତିଆରି ହେଉଛି ଚିପ୍ସ। ଏମିତି କରିବେ, ନହେଲେ ତ ଆଉ ଗୋଟେ ପ୍ରୋସେସ୍ ବି ୟୁଜ୍ କରିପାରିବେ, ମୁଁ ଆପଣଙ୍କୁ ଦେଖେଇଦେବି ପରେ। ତ ଦେଖିପାରୁଥିବେ, ଏମିତି କଟର ସାହାଯ୍ୟରେ ବି ମୁଁ ଏମିତି କାଟିକି ରଖିଦେଇଛି। ଆଉ କଦଳୀକୁ କାଟିକି ବେଶୀ ସମୟ ଆପଣମାନେ ରଖିବେନି, ନହେଲେ କଳା ପଡ଼ିଯିବ। କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଫ୍ରାଏ କରିବା। ତ ଦେଖିପାରୁଥିବେ, ତେଲ ପୁରା ଗରମ ଅଛି ଆଉ ମୁଁ ଲୋରେ ରଖିଦେଇଛି ଏବେ, ବହୁତ ହି ଗରମ ଅଛି ତେଲ। ତ ଚାଲନ୍ତୁ, ଏବେ କଦଳୀ ଚିପ୍ସ ତିଆରି କରିବା। ସବୁ କଦଳୀ ପିସ୍କୁ ମୁଁ ଏମିତି ଡିପ୍ କରିଦେଉଛି, ଦେଖିପାରୁଥିବେ। ଆଉ ମନେ ରଖିବେ, ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଆପଣମାନେ କଦଳୀ ଚିପ୍ସ ତିଆରି କରିବେ, ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ସବୁ କଦଳୀ ପିସ୍କୁ ମୁଁ ଏମିତି ତେଲରେ ଡିପ୍ କରିଦେଇଛି ଆଉ ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିଦେଇଛି। ତ ଦେଖିପାରୁଥିବେ, ଏମିତି ଗୋଟେ ଗିନାରେ ମୁଁ ପାଣି ନେଇଯାଇଛି ଅଳ୍ପ ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ଲୁଣ ଆଡ଼୍ କରିଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବା ଆଉ half tea spoon red chilli powder add କରିଦେବା। ହାଫ୍ ଟି ସ୍ପୁନ୍ ଟିକେ କମ୍ ନେଇଛି। ଆଉ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଦେଖିପାରୁଥିବେ, ଲୁଣ ହଳଦୀ ପାଉଡ଼ରର ମିକ୍ସଟା ରେଡ଼ି ହେଇଯାଇଛି। ତା ଚାଲନ୍ତୁ, ତାକୁ ମୁଁ ସାଇଡ଼୍ କରିଦେଉଛି। ତ ଦେଖିପାରୁଥିବେ, ଏଇଠି କଦଳୀ ଚିପ୍ସକୁ ଆମେ ଥରେରୁ ଦୁଇଥର ପର୍ଯ୍ୟନ୍ତ ଓଲଟା ପଲଟା କରିଦେଉଥିବା। ଜମାରୁ ବି ହାଇ ଫ୍ଲେମ୍ରେ ଚିପ୍ସ ତିଆରି କରିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଚାଲନ୍ତୁ, କଦଳୀ ଚିପ୍ସ ତିଆରି ହେବା ଭିତରେ ମୁଁ ଆଉ ଗୋଟେ କଦଳୀକୁ ଏମିତି ମଝିରୁ ଦୁଇ ଫାଳ କରିକି ରଖିଦେଇଛି, ମୁଁ ଦେଖେଇ ଦେଉଛି। ମୁଁ ଚିପ୍ସ କଟରେ କରିକି ଆପଣମାନଙ୍କୁ ଦେଖେଇଲି, ଆଉ ଏମିତି ଛୁରୀ ସାହାଯ୍ୟରେ ବି ଏମିତି ପୁରା ପତଳା ପତଳା କରିକି ଆପଣ କାଟିପାରିବେ। ଗୋଲ ସେପ୍ରେ ବି କାଟିପାରିବେ, ନହେଲେ ଏମିତି ଲମ୍ବା ସେପ୍ରେ ବି କାଟିପାରିବେ। ମୁଁ ଏମିତି ଲମ୍ବା ସେପ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ସେପ୍ରେ ବି ଚିପ୍ସ ବହୁତ ହି ବଢ଼ିଆ ଲାଗିବେ। ଆଉ ମନେ ରଖିବେ, ସବୁବେଳେ ଏମିତି କାଟିକି ବେଶୀ ସମୟ ରଖିବେନି, ନହେଲେ କଲା ପଡ଼ିଯିବ। ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ତେଲରେ ଡିପ୍ କରିବେ। ତ ଦେଖିପାରୁଛନ୍ତି ନା, ଛୁରୀ ସାହାଯ୍ୟରେ ବି ଇଜିଲି ପୁରା ପତଳା ପତଳା କାଟି ହେଉଛି। ଏଇଠି ଗୋଟେ କଦଳୀକୁ ମୁଁ ଆପଣମାନଙ୍କୁ ଚିପ୍ସ କଟରେ କରିକି ଦେଖେଇଲି ଆଉ ଗୋଟେ କଦଳୀକୁ ମୁଁ ଛୁରୀ ସାହାଯ୍ୟରେ କାଟିକି ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଯେଉଁଟା ଆମେ ତେଲରେ ଡିପ୍ କରିଥିଲେ ସେ ଚିପ୍ସଟା ରେଡ଼ି ହେଇ ଆସିଲାଣି। ଆମେ ଆଉ ଥରେ ଓଲଟା ପଲଟା କରିଦେବା ଆଉ ଗୋଟେ ବେଚ୍ ରେଡ଼ି ହେଇଗଲାଣି। ତ ତା ପୂର୍ବରୁ ଆମେ ଯେଉଁ ଲୁଣ ପାଣି ହଳଦୀ ଗୋଳେଇକି ରଖିଥିଲେ, ସେଇ ପାଣିକୁ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା ଆଉ ଆମେ ଏଇ ପାଣିକୁ 2ରୁ 3 ଚାମଚ ଆମେ ଏଇଠି ଆଡ଼୍ କରିଦେବା। ଏମିତି କରିବା ଦ୍ୱାରା ବହୁତ ହି କ୍ରିସ୍ପି ହେବ ଆଉ ବହୁତ ହି ଟେଷ୍ଟି ହେବ। ତ।
ତ ଦେଖିପାରୁଛନ୍ତି, ମୁଁ ଗୋଟେ ଚାମଚ ଆଡ଼୍ କରିଦେଲି, ଆଉ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରିଦେଉଛି, ଆଉ ଗୋଟେ ଚାମଚ ଆଡ଼୍ କରିଦେଲି। ଟୋଟାଲ୍ ଏଠି ମୁଁ 3 ଟିସ୍ପୁନ୍ ୟୁଜ୍ କରିଛି ଲୁଣ ହଳଦୀ ପାଣି। ତ ଚାଲନ୍ତୁ, ଏବେ ଆମେ ଭଲ ଭାବରେ ଓଲଟା ପଲଟା କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛି କଦଳୀ ଚିପ୍ସ। ସେମିତି ସେମ୍ ପ୍ରୋସେସ୍ରେ ଆମେ ଯେଉଁ ଛୁରୀ ସାହାଯ୍ୟରେ କାଟିକି ରଖିଥିଲେ, ସେଇ କଦଳୀ ଚିପ୍ସ ବି ଆମେ ରେଡ଼ି କରିବା। ତ ଦେଖିପାରୁଥିବେ, ମୁଁ ସବୁ କଦଳୀକୁ ଏମିତି ତେଲରେ ଡିପ୍ କରିଦେଇଛି। ଯଦି ତେଲ ବେଶୀ ଗରମ ହେଇଯାଇଛି, ତାହେଲେ ଟିକେ ଲୋ କରିଦେଉଥିବେ ମଝି ମଝିରେ। ତ ଦେଖିପାରୁଥିବେ, ଏଇ ବେଚ୍ ବି ରେଡ଼ି ହେଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ କଦଳୀ ଚିପ୍ସ ଆପଣମାନେ ରେଡ଼ି କରିବେ। ତ 1ରୁ 2 ସ୍ପୁନ୍ ଆମେ ଏଇଠି ଦେଇଦେବା ହଳଦୀ ଲୁଣ ଗୋଳେଇକି ରଖିଥିବା ସେଇ ପାଣିକୁ। ତ ତା ଦ୍ୱାରା ଏମିତି ବହୁତ ହି ବଢ଼ିଆ କଲର୍ ଆସିବ ଆଉ ବହୁତ ହି କ୍ରିସ୍ପି ହେବ। ତ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଇ ଚିପ୍ସକୁ ବି ଆମେ କାଢ଼ିକି ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତ କଦଳୀ ଚିପ୍ସ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ସର୍ଭ କରିବା ପୂର୍ବରୁ ଏଇଠି ଗୋଟେ ବାଉଲରେ ମୁଁ ନେଇଯାଇଛି ହାଫ୍ ଚାମଚ ବ୍ଲାକ୍ ସଲ୍ଟ ନେଇଯାଇଛି ଆଉ ରେଡ୍ ଚିଲି ପାଉଡ଼ର ନେଇଯାଇଛି, ଆଉ ହାତ ସାହାଯ୍ୟରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଯେତେବେଳେ ଆପଣ ଚିପ୍ସ ସର୍ଭ କରୁଛନ୍ତି, ତାହେଲେ ତା ଉପରେ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବେ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, କଦଳୀ ଚିପ୍ସ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ହିଁ ପସନ୍ଦ ହେଇଥିବ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଯଦି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।